Happy birthday.
Thank you. ଦେଖ।
ବାର୍ଥଡେ ପାଇଁ ସମସ୍ତଙ୍କୁ ଦେଇଦେ ଟିକେ।
ମୋ ପାଇଁ ବାବା ଆଣିଛନ୍ତି।
ହଁ।
Birthday ପାଇଁ।
ବାବା ଆଣିଛନ୍ତି ଜଲି ମୋଟି ପାଇଁ ବାର୍ଥଡେ ପାଇଁ। ସମସ୍ତଙ୍କୁ, ତୋର ଫ୍ରେଣ୍ଡସ୍ ମାନଙ୍କୁ, ୟୁଟ୍ୟୁବର ଫ୍ରେଣ୍ଡସ୍ ମାନଙ୍କୁ ଦେଇଦେ ଟିକେ ମିଠା। ହଁ, ତୁ ଖୁସିରେ ରହ, ଭଲରେ ରହ, ଓକେ।
ଖୁସିରେ ଅଛି ବା ତୋ ପାଇଁ।
ହଉ ମାମା, ମିଠା ଖାଇବା ଆସ ଆସ ଆସ, ହାପି ବାର୍ଥଡେ କରିବା। ଆଉ ଏଇଟା ବେଶୀ ହଉଛି। ମାମା, ମୋଟିର ବାର୍ଥଡେ ପାଇଁ ମିଠା ନା ଖାଇବା। ସମସ୍ତେ ରଜରେ ମାନେ ଗାଧୁଆ ପାଧୁଆ କରି ସଜବାଜ ହେଇଯିବେନି, ମତେ ଛାଡ଼ିକି। କାହିଁକି ନା ନାଇଁ, ମୁଁ କାମ କରୁଥିଲି ନା ନାଇଁ, ମୁଁ କାମ କରୁଥିଲି।
କାମ କରନ୍ତିନି ନା ରଜରେ?
ହଁ।
କାଇଁ କରୁଥିଲୁ?
ମୁଁ କରୁଥିଲି।
କେକ୍ ବନଉଥିଲୁ।
କେକ୍ ବନଉଥିଲି ନା, ସେଇଟା କ'ଣ କରିବି? ସେଇଟା ମୋର କାମ, ସେଇଟା କ'ଣ ମୁଁ ବନ୍ଦ କରିପାରିବି? ସେଇଟା ତ ପସିବୁଲ୍ ନୁହଁ। ସମସ୍ତେ ନିଜ ନିଜ କାମ ଆଜି କରୁଥିବେ, କିନ୍ତୁ ଝିଅମାନେ କାମ କରିବା କଥା ନୁହଁ। ମୁଁ କରିଛି ବାସ୍ ଟିକେ, ଆଉ ସେଥିପାଇଁ ମୁଁ ଗାଧେଇ ପାଧେଇ ସାରିଲିଣି। ଖାଲି ଗାଧେଇ ପାଧେଇ ସାରିଲିଣି କହୁଛି, ଗାଧେଇନି କିନ୍ତୁ ଖାଇବାକୁ ବସିଗଲିଣି।
ଆମ୍ବଟା କାଟି
କ'ଣ ରଜରେ ଗାଧାନ୍ତିନି କହୁଛନ୍ତି।
ଇଏ କରିବୁ କଣ?
ଆଉ ବାବା, ମୁଁ, ମାମା, ମୋଟି ଆଇଲା। ଆଉ ମୋଟି, ତମର ତ ଆଜି ରଜ ଆଉ ନା?
ଏଇ ଯୋଉ ପାଣି ବୋତଲ ସେ ବ୍ୟାଗ ଫ୍ୟାଗରେ କୋଉଠି
ଏଇଠି ଆଜି ହେଇଛି ଆମର ସ୍ପେଶାଲ ମାଛ ତରକାରୀ ଆଉ ଭାତ।
ସେ ଯୋଉ ବୋଉ ଦେଇଛି ଯୋଉ
କାହିଁକି ଆଜି ମାଛ ହେଇଛି ନା, ଆଜି ଆକ୍ଚୁଆଲି ରାତିରେ ଆମର ଆଉ ଗୋଟେ ବଢ଼ିଆ ଖାଇବାଟା ଆଜି ଗୋଟେ ଅଛି ଆମର ଡିନର। ଆପଣମାନେ ଦେଖିବେ ସେଟା ବଢ଼ିଆ କୋଉଠି କ'ଣ ହଉଛି ଆଜି ମୁଁ ଆପଣମାନଙ୍କୁ ସରପ୍ରାଇଜ ରଖିଛି, ଦେଖେଇବି। ଆଉ ଚାଲ ଖାଇବା, ମୋଟି ଆସ। ଆମର ଏଇଟା ରଜର ସ୍ପେଶାଲ ରଜ ପାନ। କୋଉ କୋଉମାନେ ରଜ ପାନ ଖାଇଛନ୍ତି ଟିକେ କମେଣ୍ଟରେ ଜଣେଇବେ। ଆମମାନଙ୍କର ରଜ ପାନ ରେଡି, ଖାଇସାରିଲା ପରେ ରଜ ପାନ ଖାଇବୁ। ଆମର ଜଲି ମୋଟି ମ୍ୟାଡ଼ାମ ରହିପାରିଲେନି, କାରଣ ମାଛ ତରକାରୀ ଦେଖେଇକି। ଆମ୍ବଟା ଆସିଗଲା ଆମର। କ'ଣ ଚାଙ୍ଗା ହେଇଛି ଆମ୍ବୁଲଟା ତ ପୁରା ମାଛ ତରକାରୀର A1 ଦେଖାଯାଉଛି।
ହେଇଛି?
ଆଉ ହଁ, ଖାଇଦିଅ ତମେ ଆମ୍ବ ପାନ।
ଝୋଳଟା ପୁରା ବୋବାଲ ହେଇଛି।
ଆଜି ଜଲି ମାଉସୀର ବାର୍ଥଡେ ସ୍ପେଶାଲ ପାଇଁ କିଟକାଟ ବାଲା ଥିମ୍ କେକ୍ ତାର ତିଆରି ହେଉଛି। ଏଇଟା ପୁରା ତିଆରି ହେଇଯାଉ, ଆପଣମାନଙ୍କୁ ଦେଖେଇବି। ଜଲି ମୋଟିର ଡ୍ରେସ୍ କିଣିବା ପାଇଁ ପାନ।
ମୁଁ ହାତକୁ ଦେଖୁଲି, ଉଠେଇବନି?
ହଁ।
ଆଉ ତୁ ଖାଇବ?
ନା, ମୁଁ ଖାଇ, ମୋ ଲାଗିଗଲା ଦେଖ। ରଜ ପାନ ଦୋକାନ ହେଇଛି, କେତେ ସାରା ମସଲା। ଫାଇନାଲି ଜଲି ମାଉସୀର କେକ୍ ରେଡି। କେମିତି ଲାଗୁଛି ତାର? ଆକ୍ଚୁଆଲି କିଟକାଟ ଫେଭରେଟ୍ ଚକୋଲେଟ୍ ଭିତରେ ତ ଏଇଟା କେମିତି ଲାଗୁଛି ଆପଣମାନେ ମୋତେ କମେଣ୍ଟରେ ଜଣେଇବେ। ହ୍ୟାଲୋ, ଜଲି ମାଉସୀର କେକ୍ର କେମିତି ହେଇଛି? ଏଇଟା ଜଲି ମାଉସୀ ବାର୍ଥଡେରେ ଝିଲି ମାଉସୀ କାମ କରୁଛନ୍ତି, ଏଇଟା ବହୁତ ବଡ଼ କଥା। ବଡ଼ ଭଉଣୀ ମା ସମାନ। ଡେକୋରେସନ ଆମର ଚାଲିଛି, ଯାର ଡେକୋରେସନ ହଉଛି ସିଏ ବି ଏଠି ନାଚୁଛି।
No, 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 no.
ଆମେ ସବୁ ମିଶିକି ଆଇଛୁ ଡେକୋରେସନ କରିବାକୁ ନା ସହି ସମାନ ସେଇଆ। ହଁ। ବେଶ ସୁନ୍ଦର ଦେଖାଯାଉଛି।
ଏଇ ହାତ ମାନେ ଆମ ବେଲୁନ କଣ ତୁ ହାତ ମାରୁଛୁ, ଫଟେଇ ଦଉଛି। Birthday boy, birthday cake. You happy birthday to you, happy birthday to you. ହଁ, ବିଜି ଅଛନ୍ତି ଆମେ ବାର୍ଥଡେରେ। ଏଟା ଭଲ କାମ କରୁନାହାନ୍ତି। ହଁ, ସାନ ଭାଇ ଅଛି, ଆଇ ବି ବସିଛନ୍ତି।
କେକ୍ କାଟିବ। ଭିଡିଓ ହଉଛି।
ଦେଖ।
ଏମିତି କରି କର।
ହଁ। ବନ୍ଦ କରିଦେବି।
ଏଇ ଖାଅ।
ଟିକେ ଟିକେ ଖାଲି ଦେ।
ହେଲା।
ହଁ। କ'ଣ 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 ହେଲା?
ଭିଡିଓ କର। ଏଇ ସେଟା ନେଇଯା ତଳକୁ। ଆଇ, ସେଟା ନେଇଯାଅ। ଏଇଟା ଇଏ।
ହାଇ ଫ୍ରେଣ୍ଡସ୍, ଆଜିର ବ୍ଲଗ୍ଟାକୁ ମୁଁ ଏଇଠି ଏଣ୍ଡିଂ କରୁଛି। ଆଶା କରୁଛି ଆଜିର ବ୍ଲଗ୍ଟା ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ତାହେଲେ କମେଣ୍ଟ ମାଧ୍ୟମରେ ଯେମିତି ହେଲେ ବି ଜଣାଇବେ। ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ରହୁଛି, ଆଉ ଗୋଟେ ନୂଆ ବ୍ଲଗ୍ ସହିତ ଆପଣମାନଙ୍କ ଦେଖା ହେବା। ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ଜୟ ଜଗନ୍ନାଥ।